ସ୍ଥାୟୀ ନିଯୁକ୍ତି ପାଇବେ ବିଦ୍ୟୁତ କର୍ମଚାରୀ। ଚାଲନ୍ତୁ ଡିଟେଲ୍ସରେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି ଫାଇଣ୍ଡର ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗତକାଲି ଆପଣମାନେ ଗୋଟେ ଭିଡ଼ିଓ ଦେଖିବାକୁ ପାଇଥିବେ, ଯାହା ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ ସମସ୍ତଙ୍କର ରେଗୁଲାର ନିଯୁକ୍ତି ଘୋଷଣା କରିଛନ୍ତି। କିଏ ଘୋଷଣା କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେ ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ ସମସ୍ତଙ୍କର ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି ଭାବରେ ସେ ପରିଣତ କରିଛନ୍ତି। ପୁଣି ଗୋଟେ ନୋଟିଫିକେସନ୍ ଆପଣଙ୍କର ଜାରି ହେଉଛି, ଦେଖନ୍ତୁ, ନ୍ୟୁଜ୍ ପେପର ମାଧ୍ୟମରେ ଆପଣ ଦେଖିବାକୁ ପାଇବେ, ଠିକା ବିଦ୍ୟୁତ କର୍ମଚାରୀଙ୍କ ବି ସ୍ଥାୟୀ ନିଯୁକ୍ତି ହେବେ। ଇଏ ଦେଖନ୍ତୁ, ଠିକା ବିଦ୍ୟୁତ କର୍ମଚାରୀ ସ୍ଥାୟୀ। ତ ଇଏ କ'ଣ ରହୁଛି ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ଅନ୍ୟ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀର ଦୀର୍ଘ ଦିନରୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଅସ୍ଥାୟୀ କର୍ମଚାରୀ ଭାବେ ସ୍ଥାୟୀ କାର୍ଯ୍ୟ ସମ୍ପାଦନ କରୁଥିବା କର୍ମଚାରୀଙ୍କ ପାଇଁ ଥଇଥାନ ନୀତିର ଘୋଷଣା ପରେ ଶନିବାର ଭୁବନେଶ୍ୱର ଟାଟା ପାୱାର ମୁଖ୍ୟ ଦପ୍ତରର ହୋଇଥିବା ବୈଠକ ପରେ ଟିସିଓଡିଏଲ୍ରେ କାର୍ଯ୍ୟରତ ସମସ୍ତ ଶ୍ରମିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି ଠିକା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଅମର ଜୁମର ପ୍ରତାପ ସିଂ, ସେ କହିଛନ୍ତି। ତ କ'ଣ ରହୁଛି ଦେଖନ୍ତୁ, ଏଇ ସ୍ଥାୟୀ ନିଯୁକ୍ତି ଆପଣ କେମିତି ପାଇପାରିବେ? ଏଇ ସ୍ଥାୟୀ ନିଯୁକ୍ତି ଆପଣ ପାଇବା ପାଇଁ 60 ମାର୍କର ଗୋଟେ ଲିଖିତ ପରୀକ୍ଷା ଦେବେ, ଯାହା ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। 60 ମାର୍କ, 60 ମାର୍କର ଗୋଟେ ରିଟିନ୍ ଟେଷ୍ଟ ରହିବ। ତା ସହିତ 20 ମାର୍କର ଆପଣଙ୍କର ସାକ୍ଷାତ ପରୀକ୍ଷା, ଇଣ୍ଟରଭ୍ୟୁ ରହିବ। 20 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯାହା ଆପଣଙ୍କର ଭାଇବା ଟେଷ୍ଟ ରହିବ। ତା ସହିତ ସବୁଠାରୁ ଅଧିକ 20 ମାର୍କ ପର୍ଯ୍ୟନ୍ତ ଅଭିଜ୍ଞତାକୁ ମିଶାଇ ସମୁଦାୟ 100 ମାର୍କର ଚୟନ ପ୍ରକ୍ରିୟା ଧାର୍ଯ୍ୟ କରାଯାଇଛି। ତ ଆପଣ ଏଠି ଧ୍ୟାନ ଦିଅନ୍ତୁ, 60 ମାର୍କର ରିଟିନ୍ ଟେଷ୍ଟ ରହିବ, 20 ମାର୍କର ଆପଣଙ୍କର ସାକ୍ଷାତ ଟେଷ୍ଟ ରହିବ, ଯାହା ଆପଣଙ୍କର ଇଣ୍ଟରଭ୍ୟୁ, ଏବଂ 20 ମାର୍କର ଆପଣଙ୍କର ଯେଉଁ ରହିବ ଏକ୍ସପିରିଏନ୍ସ। ଏ ସମସ୍ତଙ୍କୁ ମିଶାଇ 100 ମାର୍କର ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରଖାଯାଇଛି। ତ ଆପଣମାନେ ଯିଏ ବି ଏଥିରେ କ୍ୱାଲିଫାଇ କରିପାରିବେ, ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ଆମେ ପୁଣି କଥା ହେବା ଯେ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିପାରିବେ, ତାର କ'ଣ ରହିବ ଏକ୍ଜାମିନେସନ୍ ପ୍ରୋସିଜର, ସିଲେକ୍ସନ୍ ମୋଡ୍ କ'ଣ ରହିବ, ତାର ଡିଟେଲ୍ସରେ ଆମେ ପୁଣି କଥା ହେବା। ଏବେ ମନେ ରଖନ୍ତୁ ଆପଣ, 100 ମାର୍କର ଏକ୍ଜାମିନେସନ୍ ହେବ, 60 ମାର୍କ ରହିବ ରିଟିନ୍ ପାଇଁ, 20 ମାର୍କ ରହିବ ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଆଉ 20 ମାର୍କ ରହିବ ଆପଣଙ୍କର ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏହି ନୋଟିସଟି ଆପଣ କେଉଁଠୁ ପାଇପାରିବେ? ଆଜିର ନ୍ୟୁଜ୍ ପେପର ଏହି ନୋଟିସଟି ଆପଣମାନେ ଦେଖିବାକୁ ପାଇବେ। ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କୁ ଜଣେଇବି। ଡିଟେଲ୍ ଇନଫର୍ମେସନ୍, ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଏବେ ହିଁ ଯୋଡ଼ି ହେଇଯାଆନ୍ତୁ ଫାଇଣ୍ଡର୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଡିଟେଲ୍ ଇନଫର୍ମେସନ୍, ଡିଟେଲ୍ସ ଭିଡ଼ିଓ ଦେଖିବା ସହିତ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଫାଇଣ୍ଡର୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଡେସ୍କ୍ରିପସନକୁ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ, ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ, ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।